ବ୍ୟବସାୟ, ଉଦ୍ୟୋଗ ଅନେକ ଜଣ କରନ୍ତି, କିନ୍ତୁ ନେତୃତ୍ୱ ନେବାର, ଲିଡର ହେବାର ଦକ୍ଷତା ସମସ୍ତଙ୍କ ପାଖରେ ନଥାଏ। ଏମିତିକି ଜୀବନ ଜିଇଁବାର କଳା ବି ସମସ୍ତେ ଜାଣିନଥାନ୍ତି। ନମସ୍କାର, ବିଜନେସ୍ ଲିଡର୍ସର ଏଇ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବିଜନେସ୍ ଲିଡରରେ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଯୋଡ଼ି ହେଉଛନ୍ତି, ଯିଏକି କେବଳ ବ୍ୟବସାୟିକ କ୍ଷେତ୍ରରେ ଲିଡର ହୋଇଛନ୍ତି ତା ନୁହେଁ, ବରଂ ଜୀବନ ଜିଇଁବାର କଳା ପାଇଁ ଅନେକ ଲୋକଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା।
କେବେ ଦେଖିଥିବା ସ୍ୱପ୍ନକୁ ବାସ୍ତବର ରୂପ ଦେବା ସତରେ ବଡ଼ କଷ୍ଟକର। ହେଲେ ଯିଏ ଏହାକୁ ସଫଳ କରିପାରିଛନ୍ତି, ସେ ନିଜେ କେବଳ ସଫଳ ହୋଇନାହାନ୍ତି, ବରଂ ଅନେକଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ଆମେ ଆଜି ଏମିତି ଜଣଙ୍କୁ ଭେଟିବାକୁ ଯାଉଛେ, ଯାହାଙ୍କ ଦୂରଦୃଷ୍ଟି, କଠିନ ପରିଶ୍ରମ ଏବଂ ତ୍ୟାଗ ଆଜି ସାରା ଭାରତବର୍ଷର ଶିକ୍ଷା କ୍ଷେତ୍ରରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି।
Chairman cum Managing Director, Xavier Chain of Schools, Senior Joint Secretary, Athletic Federation of India, President, Odisha Athletic Association. Sir, ନମସ୍କାର, welcome. Business ଲିଡରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଥିଲୁ ଆପଣଙ୍କ ପ୍ରୋଫାଇଲ ସାର୍, ଜାଭିୟର ସ୍କୁଲ, କିନ୍ତୁ ତାପରେ ସ୍ପୋର୍ଟସରେ ଏତେ ଦାୟିତ୍ୱ ଆପଣ ନେଉଛନ୍ତି, ଇଏ ଇଣ୍ଟରେଷ୍ଟ କେମିତି ଆସିଲା ଆପଣଙ୍କର?
ଦେଖନ୍ତୁ, ମୁଁ ସ୍କୁଲ ବେଳରୁ ସ୍ପୋର୍ଟସ୍ ପ୍ରତି ମୋର ଭାରି ଆଗ୍ରହ ଥିଲା। ମୁଁ ସ୍କୁଲରେ ସ୍ପୋର୍ଟସ୍ କରୁଥିଲି, କଲେଜରେ ବି ସ୍ପୋର୍ଟସ୍ କରୁଥିଲି। କିନ୍ତୁ ଆମେ ମଧ୍ୟବିତ୍ତ ପରିବାର ଥିଲୁ। ସେତେବେଳେ ଏକାଡେମିକ୍ସ ଉପରେ ଭାରି ଗୁରୁତ୍ୱ ଦିଆଯାଉଥିଲା ଘରେ। ବାପା ସବୁବେଳେ କହୁଥିଲେ, ଚାକିରି, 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 ସରକାରୀ ଚାକିରି କରିବ, ସେଥିଲାଗି ପାଠ ପଢ଼। ପରସେଣ୍ଟେଜ ଅଫ୍ ମାର୍କସ୍ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆଜିକା ଡେଟ୍ରେ ଯେମିତି ନ୍ୟୁ ଏଜୁକେସନ୍ ପଲିସିରେ ସ୍ପୋର୍ଟସ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ସେମିତି ନଥିଲା। ତଥାପି ଆମେମାନେ ସ୍ପୋର୍ଟସ୍ କରୁଥିଲୁ। ଆମର ମନେ ଅଛି, ଆମେ we were not having play ground, ଆମର ପ୍ଲେ ଗ୍ରାଉଣ୍ଡ ବି ନଥିଲା। ଆମେ ଅମରି ବାଡ଼ିରେ ହକି ଖେଳୁଥିଲୁ ଷ୍ଟ୍ରିଟ୍ସରେ। ଫୁଟବଲକୁ ସେକେଣ୍ଡ ହ୍ୟାଣ୍ଡ ବଲ୍ କିଣିକି ଆମେ ତାକୁ ଚାନ୍ଦା କରିକି ଷ୍ଟିଚ୍ କରିକି ରୋଡ଼ ଉପରେ ଆମେ ଖେଳୁଥିଲୁ। But we enjoyed like anything, badminton ହଉ, ସେ ହକି ହଉ, ଫୁଟବଲ୍ ହଉ। ଆଉ ଆମ ଘର ଆଗରେ ଗୋଟେ ବିରାଟ ବଡ଼ ପାହାଡ଼ ଥିଲା, ଜଗନ୍ନାଥ ମନ୍ଦିର, କୋରାପୁଟରେ ମୁଁ ରହୁଥିଲୁ। ଆଉ ସେତେବେଳେ ଜୋତା ତ ନଥିଲା, ଦୌଡ଼ି ଦୌଡ଼ିକି ପାହାଡ଼ ଉପରକୁ ଦିନକୁ 50-60 ଥର ଆମ ଘରେ ଟ୍ରେକିଂ ହଉଥିଲା। ପାହାଡ଼ ଉପରେ ଦୌଡ଼ୁଥିଲୁ, ଯାଉଥିଲୁ, ଆସୁଥିଲୁ। ଗୋଡ଼ରୁ ଏତେ ଏତେ କଣ୍ଟା ବି ବାହାର କରୁଥିଲା। ସେଇ ଜିନିଷ ଗୁଡ଼ାକ ଯେତେବେଳେ କୋରାପୁଟରେ ଆମେ ଛୋଟବେଳୁ ବଢ଼ି ଆସିଛୁ, ସେଇ ଯେଉଁ ଷ୍ଟାମିନାଟା ସେତେବେଳେ ମିଳିଥିଲା, ସେତେବେଳେ ଯେଉଁ ଆମର ଯେଉଁ ଇଣ୍ଟରେଷ୍ଟ ଥିଲା ସ୍ପୋର୍ଟସ୍ ପ୍ରତି, ଆଉ ସେଇ ବଡ଼ିଟା ବୋଧେ ଆଜି ମୋତେ ଭଗବାନ ସେଇଟା ଗୋଟେ ଦେନ୍। ସେଥିଲାଗି ଆଜି ବି ମୁଁ ଇଣ୍ଟରେଷ୍ଟ ସ୍ପୋର୍ଟସ୍ ପାଇଁ। ମୁଁ ଜିମ୍ କରେ 2 ଘଣ୍ଟା, ସ୍ପୋର୍ଟସ୍ ଖେଳିବା।
ଫିଟନେସକୁ ଆପଣ ଗୁରୁତ୍ୱ ଆମେ ଦେଖୁଥିଲୁ ସାର୍, ଆପଣ ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆର ମଧ୍ୟ ଦାୟିତ୍ୱ ନେଉଛନ୍ତି, ଆପଣ ଓଡ଼ିଶା ଆଥଲେଟିକ୍ ଆସୋସିଏସନରେ ମଧ୍ୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି।
ଫିଟନେସକୁ ବହୁତ ଗୁରୁତ୍ୱ ଦିଏ।
ତ ଆପଣଙ୍କ ବ୍ୟବସାୟ ସହିତ, ମାନେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ଦାୟିତ୍ୱ, ତା ସହିତ ସ୍ପୋର୍ଟସକୁ କେମିତି ବାଲାନ୍ସ କରିକି ଆଗକୁ ବଢନ୍ତି?
ଦେଖନ୍ତୁ, ସବୁ କାମ ଯେଉଁ ହେଉଛି ବର୍ତ୍ତମାନ ଭାରତରେ, ଆମର ପ୍ରଧାନମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ତୁଲାଉ ନେଉଛନ୍ତି, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରତ୍ୟେକ ମଣିଷ ଗୁଡ଼ା କରୁଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ଅଭ୍ୟାସଟା କରିପାରନ୍ତି। ମୋର ଯେହେତୁ ଏକାଡେମିକ୍ସ ମୋର ପ୍ରାୟୋରିଟି ଥିଲା, ମୁଁ ତ Saint Xavier's group of schools ଆଉ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ୍ସ ତ ଏତେ ଦିନ ଚଲେଇଲି, 30 ବର୍ଷ ମୋର ଅଭିଜ୍ଞତା। ଆଉ ମୁଁ ସବୁବେଳେ ଚାହୁଁଥିଲି ସ୍ପୋର୍ଟସକୁ କେମିତି ଆମେ ଏଜୁକେସନ୍ ସହିତ ଇଣ୍ଟିଗ୍ରେଟ୍ କରିବା ପାଇଁ।
ଇଣ୍ଟିଗ୍ରେଟ୍ କରିପାରିବା।
ସେଟା କରିବା ପାଇଁ ମୋର ସବୁବେଳେ ଥିଲା। ସେଥିଲାଗି ଆମେ ପ୍ରତ୍ୟେକ ବର୍ଷ ସ୍କୁଲରେ ଆମର ଇଣ୍ଟର ଜେଭିୟର ସ୍ପୋର୍ଟସ୍ ମିଟ୍ ବି ଗୋଟେ କରୁ, ଟ୍ୟାଲେଣ୍ଟ କମ୍ପିଟିସନ୍ ବି କରୁ। ଏ ବର୍ଷ ବ୍ରହ୍ମପୁର ହେଇଥିଲା। ତ ସେ ଇଣ୍ଟରେଷ୍ଟଟା କୁଆଡ଼େ ନା କୁଆଡ଼େ ମୋର ଭିତରେ ଅଛି।
କେମିତି ଟାଇମ୍ ବାଲାନ୍ସ ସାର୍ କରନ୍ତି? ଆପଣ ଯେମିତି କହୁଛନ୍ତି ଯେ ଯେହେତୁ ଶିକ୍ଷା କ୍ଷେତ୍ରରେ ଜାଭିୟର ର ଗୋଟେ ବଡ଼ ଅବଦାନ ରହିଛି ଏବଂ ଚେନ୍ ଅଫ୍ ସ୍କୁଲସ୍ ରହିଛି, 69 school across the nation ରହିଛି, ତାକୁ ମ୍ୟାନେଜ କରିବା, ଆପଣଙ୍କ ଇଣ୍ଟରେଷ୍ଟ ସ୍ପୋର୍ଟସ, ପ୍ୟାରିସ୍ ଅଲିମ୍ପିକ୍ସ, ସେ ଏକ୍ସପିରିଏନ୍ସ ଟିକେ ସେୟାର କରିବେ ଆମ ସହିତ।
ଏଇଟା ବି ମୁଁ ସବୁବେଳେ, ମୋତେ ଯେତେବେଳେ ପଚାରନ୍ତି ଯେ how you became so many You are holding so many posts. ମୋର ଗୋଟିଏ ଆନ୍ସର ଥାଏ, ହଉ ହଉ ହେଇଗଲା। ଯଦିଓ ମୋର ଚେଷ୍ଟା ଥିଲା, କିନ୍ତୁ ଏଇଟା ଉପରବାଲାଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ। ମୋର ବହୁତ ଇଚ୍ଛା ଥିଲା ଅଲିମ୍ପିକ୍ସ ଦେଖିବା ପାଇଁ। ତ ହଠାତ୍ ମୋତେ ଫୋନ୍ ଆସିଲା ଦିଲ୍ଲୀରୁ, ଆଥଲେଟିକ୍ ଫେଡେରେସନରୁ। ମୁଁ ଜାଣିନଥିଲି, ମୋତେ ମେଲ୍ ଆସିଲା that Mr. G.S. Patnaik, you are going to be the manager for the Indian team, athletic team, and I was surprised rather. ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ସିଲେକ୍ଟ କରିଥିଲେ ଆଉ ମୋତେ ପଠେଇଥିଲେ ପ୍ୟାରିସକୁ, and it was electrifying stadium and experience. ମୋ ପାଖରେ କହିବା ପାଇଁ କି ଶବ୍ଦ ନାହିଁ, ବଟ୍ I very lucky କି ମୁଁ ଆଥଲେଟିକ୍ସଟାର ଯେଉଁ ସ୍ପୋର୍ଟସଟା, ଯେଉଁ ଆମର ଅଲିମ୍ପିକ୍ସଟା ମୁଁ ଦେଖିପାରିଲି, ଯେଉଁଥିରେ ନୀରଜ ଚୋପଡ଼ା ସମସ୍ତେ ଆସିଥିଲେ।
ଆପଣ ଅନ୍ୟ କଣ୍ଟ୍ରିର ପ୍ଲେୟର୍ସ ମାନଙ୍କୁ ବି ଦେଖିଥିବେ, ଯେଉଁମାନେ ପ୍ୟାରିସ୍ ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଥିବେ। ଆପଣ ଭାରତୀୟ ପ୍ଲେୟର ମାନଙ୍କୁ ବି ଦେଖିଥିବେ। ଯେହେତୁ ଆପଣ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି ଭାରତୀୟ କ୍ରୀଡ଼ା କ୍ଷେତ୍ରରେ, ସେଥିପାଇଁ ଏ ପ୍ରଶ୍ନ ସାର୍ ଯେ ସେମାନଙ୍କର ଫ୍ୟାସିଲିଟି ଆଉ ଭାରତୀୟ ସ୍ପୋର୍ଟସ ପର୍ସନ ମାନଙ୍କୁ ଯେଉଁ ଫ୍ୟାସିଲିଟି ଦିଆଯାଉଛି, ତା ଭିତରେ ଆପଣ କେତେ ଡିଫରେନ୍ସ ଦେଖୁଛନ୍ତି?
ଅନେଷ୍ଟଲି ସ୍ପିକିଂ, ମୁଁ ତାଙ୍କର ଗୋଟେ ଫେସିଲିଟି ଦେଖିଛି, ପୋଲାଣ୍ଡର ସ୍ପାଲା, ଯୋଉଟାରେ କି ସେମାନେ ଅଲିମ୍ପିକ୍ସ ପାଇଁ ପୁରା ଟୋଟାଲି ଟ୍ରେନିଂ ଦିଅନ୍ତି ସ୍ପାଲାରେ। There is a place known as Spala that is managed by the government of Poland. ସ୍ପାଲା ସହିତ ତ ଆମେ ତ କମ୍ପେୟାର କରିପାରିବା ନାହିଁ, କୌଣସି ଦେଶ ବି କମ୍ପେୟାର କରିପାରିବନି ଯେମିତି ପୋଲାଣ୍ଡ କରୁଛି ଆଜି। ବଟ୍ ଇଣ୍ଡିଆନ୍ ଫେସିଲିଟିଜ୍ ଯଦି ବର୍ତ୍ତମାନ ଆଜିକା ଦିନରେ ଦେଖିବା, we have got enormous facilities. ଆଗ ଭଳିଆ ନୁହଁ। ଏବେ ଦେଖନ୍ତୁ, ଓଡ଼ିଶାରେ ଷ୍ଟାଡିୟମ୍ ଯେଉଁ ହେଲା, ହକି ଷ୍ଟାଡିୟମ୍ ବିଶ୍ୱସ୍ତରରେ ନମ୍ବର ୱାନ୍ ହେଲା, ଯେଉଁ ରାଉରକେଲା ହେଲା। ଆମର ଭୁବନେଶ୍ୱରଟା ବର୍ତ୍ତମାନ people are saying that is the sports capital of India, ଯେଉଁଥିରେ କି ଆମର ଫିଫା ହେଇଗଲା, ୱାର୍ଲଡ ହକି ହେଲା। ବର୍ତ୍ତମାନ you will be happy to know that first time ଇଣ୍ଡିଆରେ ୱାର୍ଲଡ ଆଥଲେଟିକ୍ସ ବର୍ତ୍ତମାନ ଇଣ୍ଡିଆରେ ହେବାକୁ ଯାଉଛି, that two ଭୁବନେଶ୍ୱରରେ। This is for the first time. It is like more than Olympics. This is going to be organized, and recently ଆମର ମୋଦି ପ୍ରାଇମ୍ ମିନିଷ୍ଟର ବି ଡିକ୍ଲେୟାର କରିଛନ୍ତି 2036 Olympics will be organized in India. ଏସବୁ ଏଥିଲାଗି ହେଲା ଯେହେତୁ ଆମ ପାଖରେ ବର୍ତ୍ତମାନ ଇନଫ୍ରା ଅଛି।
କୁହାଯାଇପାରେ ଯେ ଯଦି ଅଧିକ ପ୍ରୋତ୍ସାହନ ଦିଆଯାଏ, ଆମ ଖେଳାଳିମାନେ ବି ଇଣ୍ଟରନ୍ୟାସନାଲ ଫିଲ୍ଡରେ ଆହୁରି ଅଧିକ ଆଗକୁ ଆସିପାରିବେ, ବଢ଼ିପାରିବେ। ଆପଣଙ୍କର ସ୍ପୋର୍ଟସ କ୍ଷେତ୍ରରେ ଇଣ୍ଟରେଷ୍ଟକୁ ତ ସାର୍ ଆମେ ଦେଖିଲୁ, ଆପଣ ଯେଉଁ ଦାୟିତ୍ୱ ଗୁଡ଼ା ନିଭାଉଛନ୍ତି ଏବଂ ତା ସହିତ ଆପଣ ବାଇକିଂ ମଧ୍ୟ କରୁଛନ୍ତି।
2000 kilometers bike ride ଥିଲା। ମୋରକୋ ଆମେ ଯାଇଥିଲୁ just 2-3 months before ଆମେ ଯାଇଥିଲୁ। ଇଣ୍ଡିଆରୁ ଆମେ ଯାଇଥିଲୁ 15 ଜଣ। ସେ ୱାର୍ଲଡ ବାଇକ୍ ରାଇଡ୍ ଥିଲା ସେଇଠି। Entire Morocco we covered. I had BMW 1800 cc, very ସେ କ୍ଲାସି ବାଇକ୍ ଆଣ୍ଡ କ୍ରୁଜର ଥିଲା, and we covered in 10 days entire Morocco, including Sahara Desert and ମୋରକୋର ପ୍ରତ୍ୟେକ ରିଜନକୁ ଆମେ ଯାଇଥିଲୁ, ଟ୍ରାଭେଲ୍ କରିଥିଲୁ। ବହୁତ ଭଲ ଥିଲା, ଏକ୍ସାଇଟିଂ ଥିଲା, ବହୁତ ଗୁଡ଼ା ଜିନିଷ ପାଇଲି। Not only Morocco, ଇଣ୍ଡିଆରେ ମୁଁ କାର୍ଗିଲ ଯାଇଛି ବାଇକ୍ରେ, ଲେ ଲଦାଖ ଯାଇଛି, ଗୋଆ ପ୍ରତ୍ୟେକ ବର୍ଷ ଆମେ ଯାଉ, କାହିଁକିନା ଛୋଟବେଳୁ ମୋର ବାଇକ୍ ପ୍ରତି ଭାରି ଇଚ୍ଛା ଥିଲା। ମୁଁ ଆଗରୁ କହି ଆସିଛି, ଯେହେତୁ I am from a lower middle class family, bike କିଣିବାର କ'ଣ, ଚଢ଼ିବା ପାଇଁ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। But I had a dream that one day I'm going to be biker, and ସେଇ ସ୍ୱପ୍ନଟା ବର୍ତ୍ତମାନ ଏଜ୍ରେ ଧୀରେ ଧୀରେ ପୂରଣ କରିବାକୁ ଯାଉଛି। Good afternoon. Please sit down.
ସ୍କୁଲରେ ଆପଣଙ୍କ ପାଇଁ କ୍ରେଜ୍ କେତେ ଅଛି, ପିଲାମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି କେତେ ଅଛି? ବଟ୍ ଯେତେବେଳେ ଆପଣ ଚିନ୍ତା କଲେ ଯେ ଜାଭିୟର ସ୍କୁଲ ଆରମ୍ଭ କରିବେ, ସେ ଥଟ୍ ପ୍ରୋସେସ୍ ଆପଣଙ୍କ ମୁଣ୍ଡରେ କେମିତି ଆସିଲା? ଆପଣ କ'ଣ ଏମିତି ଚିନ୍ତା କଲେ ଯେ ଆରମ୍ଭ କରିବେ?
Well, very nice question. ମୁଁ ଯେତେବେଳେ I became an educationist after completing my M.Ed. I started my career as a geography teacher, as I told you. ମୁଁ ଟିଚର ଥିଲି, ଟିଚର ପରେ ମୁଁ ହେଡ଼ମାଷ୍ଟର ହେଲି, ଭାଇସ୍ ପ୍ରିନ୍ସିପାଲ ହେଲି, ପ୍ରିନ୍ସିପାଲ ହେଲି, ସୁପରଭାଇଜର ବି ଥିଲି। Then I became director. Then it took 30 years for me to come to this position of chairman. So ଚିନ୍ତାଧାରା ଏମିତି ଆସିଥିଲା, ଯେତେବେଳେ ମୁଁ when I became the principal in one of the reputed organizations in India, so they have their own systems. ତାଙ୍କର ପ୍ରତ୍ୟେକ ସ୍କୁଲର ସିଷ୍ଟମ୍ସ ଥାଏ, whether it is academics, activities ସବୁ। ମୁଁ ଭାବିଲି କି ଯେଉଁ ଏ ସିଷ୍ଟମ୍ସ ଗୁଡ଼ାକ ଅଛି, ସେଇଟା stereotype, something unique has to be done for the children. ତ ସେଇଟା ଯଦି କରିବାକୁ ହେଲେ ନିଜର ସ୍କୁଲ୍ସ କରିବାକୁ ହିଁ ପଡ଼ିବ, because if you see in India also, Hindus, they have different traditions, Muslims, they have different traditions, Christians, they have different traditions in caste. In Hindu also, Brahmin, Kshatriya, Vaishya, Sudras, different castes are there. And different castes have different culture. Similarly, ଆମର जो DAV କୁହନ୍ତୁ, DPS କୁହନ୍ତୁ, Xavier's କୁହନ୍ତୁ, any group you talk, every group has got a culture. And whether you like it or not, you have to follow the culture as an employee. ତ ମୁଁ ଜାଣିଲି, ମୁଁ ଭାବିଲି ମୋ ଭିତରେ କିଛି ଗୋଟେ ଅଛି, ଟ୍ୟାଲେଣ୍ଟ ଅଛି, ଯେଉଁଟାକି ପିଲାମାନଙ୍କୁ not only in the field of academics but also sports. I want to enjoy with the children, interact with them. ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଟା ବାହାର କରିବାକୁ ହେଲେ I need to develop certain systems. Thank you, children.
Sir, ଶିକ୍ଷା କ୍ଷେତ୍ରରେ ଜାଭିୟର ସ୍କୁଲର ଅବଦାନକୁ ଆପଣ କେମିତି ଦେଖନ୍ତି?
ନ୍ୟାସନାଲ୍ ଲେଭେଲରେ ତ ଆମେ ବହୁତ କରୁଛୁ। ଏକାଡେମିକ୍ସରେ ଆପଣ ଦେଖିବେ ଆମର ରିଜଲ୍ଟସ୍, ଭେରି ଗୁଡ୍ ରିଜଲ୍ଟସ୍। ଆମର ବୋର୍ଡ଼ ଏକ୍ଜାମିନେସନରେ 100% first division some of the schools. ଗଲା ବର୍ଷ ଆମର ଇଣ୍ଡିଆର ଅଲ୍ ଇଣ୍ଡିଆ ଲେଭେଲରେ ସେଣ୍ଟ ଜେଭିୟର୍ସର ଷ୍ଟୁଡେଣ୍ଟ ସେକେଣ୍ଡ ଆସିଥିଲା, 99.8% CBSE board exam, 12th board exam। ସେ ବର୍ତ୍ତମାନ IIT ପାଇଛି। ଆଉ ଆମ କଟକ ସ୍କୁଲର ବି ବହୁତ ଭଲ ରିଜଲ୍ଟ, ପ୍ରତିବର୍ଷ ବୋର୍ଡ଼ ଏକ୍ଜାମିନେସନ୍ ଭଲ ରିଜଲ୍ଟସ୍ ଆସେ। ଆଉ କମିଂ ଟୁ ସ୍ପୋର୍ଟସ୍, ଆମ ସ୍କୁଲର ଛୁଆଗୁଡ଼ାକ ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି। ଅଣ୍ଡର 19 କ୍ରିକେଟରେ ବି ଆମର ପିଲା ସିଲେକ୍ସନ୍ ହେଇଛନ୍ତି, ଫୁଟବଲରେ ବି ଭଲ କରିଛନ୍ତି। CBSE କ୍ଲଷ୍ଟର୍ସରେ ଗତ 2-3 ବର୍ଷ ହେବ ସେଣ୍ଟ ଜେଭିୟର୍ସର ଛୁଆଗୁଡ଼ାକ ସବୁ either first, second, third prizes କ'ଣ ଗୋଟେ ନେଇକି, କପ୍ ନେଇକି ଆସୁଛନ୍ତି।
ଆପଣ ଅନେକ କିଛି କାମ ସ୍ପୋର୍ଟସରେ କରୁଛନ୍ତି। ସେଇ ସ୍ପୋର୍ଟସକୁ ଆପଣ ଜାଭିୟର ସ୍କୁଲରେ ଯେଉଁ ପିଲାମାନେ ପଢୁଛନ୍ତି ସେମାନଙ୍କୁ ବି ସ୍ପୋର୍ଟସରେ ଆଗକୁ ବଢ଼ାଇବା ପାଇଁ, କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ସମାନ ପ୍ରୋତ୍ସାହନ ଦିଅନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କେବଳ ଚେୟାରମ୍ୟାନ୍ ଜେଭିୟର୍ସ ଗ୍ରୁପର ନାହିଁ, ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେଭେଲରେ ଯେହେତୁ ମୋତେ ଗୋଟେ ଭଲ ପୋଷ୍ଟ ମିଳିଛି, I am responsible for the athletics of the youth of our country. ଆମ ଦେଶର ସବୁ ଛୁଆମାନଙ୍କ ପାଇଁ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ମୋର ନିଶ୍ଚିତ କର୍ତ୍ତବ୍ୟ ରହିଛି ଆମର ଷ୍ଟେଟ୍ ଲେଭେଲର ପିଲାମାନଙ୍କ ପାଇଁ। ବାକି ରହିଲା ଯେ ଚେୟାରମ୍ୟାନ୍, ନିଶ୍ଚିତ ଭାବରେ ଚାହିଁବି, because courtesy begins at home. ମୋ ଘରୁ ହିଁ ଷ୍ଟାର୍ଟ ହେବାକୁ ପଡ଼ିବ, ମୋ ସ୍କୁଲର ଛୁଆମାନଙ୍କରୁ ହିଁ ମୁଁ ଷ୍ଟାର୍ଟ କରିବି। Hi, how are you?
Sir, very fine. Sir, how are you?
I am good. Happy New Year to all of you. We are meeting first time.
Yes, sir. Sir, you are not oftenly coming to school to visit us.
I'll come now. You are in which class?
Standard 7.
Oh, you speak English or regional language in the school?
Good afternoon, sir. English.
Always?
Yes, sir. Yes, sir.
You operate computers?
Yes, sir.
Coding, you know?
Yes, sir.
You know coding also?
Yes, sir. Python, HTML. Yes, sir. And some sort of like that.
And what's about your outdoor games like athletics and all these things?
Yes, sir. We participate in badminton and.
You are happy with the school?
Yes, sir.
ଯେତେବେଳେ ଆପଣ ପିଲାମାନଙ୍କୁ ଏମିତି ଆଖପାଖରେ ଦେଖନ୍ତି, ଆପଣଙ୍କ ପାଖରେ ଦେଖନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ?
ଛୁଆମାନେ ସବୁବେଳେ ଛୁଆ। Your mood will change when you look at the children.
ପିଲାମାନଙ୍କୁ ଏଇ ଭଲ ପାଇବା ସାର୍ ଆପଣଙ୍କୁ କେତେ ମୋଟିଭେଟ୍ କରେ ସେମାନଙ୍କ ପାଇଁ ଆହୁରି ଅଧିକ କିଛି facilities
I feel young when I meet with the children. I feel like a child. I miss my old school days. ମୁଁ ଯେତେବେଳେ ସ୍କୁଲରେ ଥିଲି ସେ ଦିନ ଗୁଡ଼ା ମନେ ପଡ଼େ। And when you are with the children, all your anxieties and all these things will be over. ଗୋଟେ ଭଲ ଲାଗେ।
ଖାତା କଲମ ଧରିଲେ ଆପଣଙ୍କ ସ୍କୁଲ ଡେଜ୍ ମନେ ପଡ଼େ?
ନିଶ୍ଚିତ ଭାବରେ।
ଏଜୁକେସନ୍ ଡେଭଲପମେଣ୍ଟ ଯଦି ଚର୍ଚ୍ଚା କରାଯାଏ ତ ଏଜୁକେସନ୍ ଡେଭଲପମେଣ୍ଟ ତାଙ୍କଠୁ ହିଁ ଆମେ ଶିଖିଛୁ ଏବଂ ଏଜୁକେସନ୍ ଡେଭଲପମେଣ୍ଟ ପ୍ରକ୍ରିୟାରେ କେମିତି ପିଲାମାନଙ୍କର ଭଲ କରାଯାଇପାରିବ, ତାଙ୍କର ଯେଉଁ ପ୍ରତିଷ୍ଠା, ତାଙ୍କର ଚେଷ୍ଟା, ତାଙ୍କର ଯେଉଁ ଗାଇଡେନ୍ସକୁ ନେଇକରି ସ୍କୁଲ ଆଗେଇ ଚାଲିଛି। ଯଦି ମୁଁ ତାଙ୍କର ବିଷୟରେ ବିବରଣ ଭାବରେ କହିବି, ମୋ ପାଖରେ ଶବ୍ଦ ନାହିଁ, କିନ୍ତୁ ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼, ମଲ୍ଟି ଫ୍ୟାସିଲିଟେଡ଼ ବ୍ୟକ୍ତିତ୍ୱ। ସେଭଳି ବ୍ୟକ୍ତିତ୍ୱ ସାରା ଭାରତବର୍ଷରେ ଏବଂ ମୋ ପାଇଁ ପ୍ରକୃତରେ ଏଇଟା ଜଣେ ଉତ୍କୃଷ୍ଟ ବ୍ୟକ୍ତିତ୍ୱ।
ଆମର ବିଦ୍ୟାଳୟ ସମୂହର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର GS Patnaik ମହୋଦୟ ଜଣେ ଶିକ୍ଷା କ୍ଷେତ୍ରରେ ଆଦର୍ଶ ବ୍ୟକ୍ତିତ୍ୱ, ବହୁମୁଖୀ ପ୍ରତିଭାର ଅଧିକାରୀ ହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଜଣେ ଶିକ୍ଷକ ଭାବରେ ସେ କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ପାଖାପାଖି 70ଟି ବିଦ୍ୟାଳୟର ପ୍ରତିଷ୍ଠାତା ଭାବରେ ଜନମାନସରେ ବେଶ ଆଦୃତ ହୋଇପାରିଛନ୍ତି। ବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠା ଦିଗରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କର ଭୌତିକ ଏବଂ ସର୍ବାଙ୍ଗୀନ ଉନ୍ନତି। ତେଣୁ ଏ ଦିଗରେ ସଦାସର୍ବଦା ସେ ଚେଷ୍ଟିତ ରହିଆସିଛନ୍ତି ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏମାନଙ୍କ ମଧ୍ୟରେ ଏକ ସୁନ୍ଦର ଯୋଗସୂତ୍ର ସ୍ଥାପନ କରିବାରେ ମହାଶୟଙ୍କର ଅବଦାନ ଅତୁଳନୀୟ।
ବିଦ୍ୟା ପାଠ ବିଷୟରେ ଯିଏ କରିଛନ୍ତି, ସେ ମଣିଷଟି ନିଶ୍ଚୟ ଅତି ଭଲ ମଣିଷ ହେଇଥିବ।
ପିଲାଙ୍କୁ କେମିତି ଦୁନିଆରେ ଠିକ୍ ଭାବରେ ମଣିଷ କରିକି ଆଣିବେ, ଏଇ ଚିନ୍ତା ସବୁବେଳେ ସାର୍ଙ୍କ ମୁଣ୍ଡରେ ରହିଛି। କେମିତି ପ୍ରକୃତରେ ଭଲ ମଣିଷଟେ ହେବେ। ପାଠ ପଢ଼ା ସବୁ ଜିନିଷ ସାଇଡ଼୍ ବାଇ ସାଇଡ଼୍ ଚାଲିବ, କିନ୍ତୁ ଗୋଟେ ଭଲ ମଣିଷଟେ ହେବା ସେଇଟା ହେଲା ବଡ଼ କଥା। ସେଇ କଥାଟା ସାର୍ ସବୁବେଳେ ଷ୍ଟ୍ରେସ୍ ଦିଅନ୍ତି, ଚାପା ଦିଅନ୍ତି ଏବଂ ନିଜେ ମଧ୍ୟ ସାର୍ ଅତି ଭଲ ମଣିଷଟେ।
ସାର୍, ସ୍କୁଲରେ ପିଲାମାନେ ଚାପ ମୁକ୍ତ ହେଇ ପାଠ ପଢ଼ିବା ଦରକାର, ଏକଥା ଆପଣ ଅନୁଭବ କରନ୍ତି କି?
ନିଶ୍ଚିତ ଭାବରେ। They have to enjoy. ପିଲାମାନଙ୍କୁ ପାଠପଢ଼ାଟା ଏନ୍ଜୟ କରିବା ଦରକାର। ସ୍କୁଲ ଯିବା ପାଇଁ ତାଙ୍କୁ ଇଚ୍ଛା ହେବା ଦରକାର କି ମା, ମମି, ସକାଳୁ ମୁଁ ସ୍କୁଲ ଯିବି। ଓ ସ୍କୁଲ କିଏ ଯିବ? ଯେତେବେଳେ ଏଇଟା ପଳେଇ ଆସିବ, ଯେଉଁଥିରେ ପ୍ୟାସନ୍ ନାହିଁ, କୌଣସି ଇଏରେ ପ୍ୟାସନ୍ ଯଦି ନାହିଁ, ସେଇଟା ସ୍କୁଲ ବେଳୁ ହଉ, କ୍ରୀଡ଼ା ହଉ କି ଚାକିରି ହଉ, ଯଦି ପ୍ୟାସନ୍ ନାହିଁ, then you can't do justice neither to yourself nor to the job also.
Educationist ହିସାବରେ ଆପଣ ଏ ବିକାଶକୁ ସ୍କୁଲ ମାନଙ୍କରେ କାର୍ଯ୍ୟକାରୀ କରିବା ପାଇଁ କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର ପ୍ରତ୍ୟେକ ସ୍କୁଲରେ। ଗୋଟେ ପ୍ଲେ ଗ୍ରାଉଣ୍ଡ ଦରକାର ପିଲାମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ଇଣ୍ଟରାକ୍ଟିଭ ରୁମ୍ଟା ବି ଦରକାର। ତାକୁ ଛାଡ଼ିକି ଇନଡୋର୍ ଗେମ୍ସ ବି ଦରକାର ଛୁଆଙ୍କ ପାଇଁ। ପ୍ରପର୍ ଲାଇବ୍ରେରୀ ଦରକାର, ପ୍ରପର୍ କମ୍ପ୍ୟୁଟର ଏଜୁକେସନ୍ ଦରକାର, ଆର୍ଟ୍ସ ଆଣ୍ଡ କ୍ରାଫ୍ଟ ଟିଚର ବି ଦରକାର, ମ୍ୟୁଜିକ୍ ଟିଚର ଦରକାର। ପିଲାମାନଙ୍କୁ ସେମାନଙ୍କୁ କ୍ଲାସିକାଲ ଶିଖିବାକୁ ପଡ଼ିବ।
ପାଠ ସହିତ ଆମ ସଂସ୍କୃତି ପରମ୍ପରାକୁ ବି ଆମେ ଇନକର୍ପୋରେଟ୍ କରିପାରିବା କି?
ନିଶ୍ଚିତ ଭାବରେ, ୱାଇ not? ଯେମିତି ମୁଁ ଯେମିତି ଅଛି ଚେୟାରମ୍ୟାନ୍ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲରେ, ବର୍ତ୍ତମାନ ଆମେ ପାଞ୍ଚଟା ଜିନିଷ ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଇଣ୍ଡିଆନ୍ ଭ୍ୟାଲ୍ୟୁଜ୍, ଟ୍ରେଡ଼ିସନ୍ସ। ପିଲାମାନେ ଆସି ଭଗବତ ଗୀତା ପଢ଼ିବେ କମ୍ପଲସରି। ତାପରେ ଏକ୍ଜାମିନେସନ୍ ବି ହେଉଛି। ଯେଉଁ ଛୁଆ ଗୁଡ଼ାକ ସବୁ ଆମ ସ୍କୁଲରୁ ପାଠ ପଢ଼ି ଯାଉଛନ୍ତି, ସେମାନଙ୍କୁ ଆପଣ କୋଶ୍ଚିନ୍ କରିପାରିବେ ଗୀତା ଉପରେ। ବହୁତ ଲୋକଙ୍କର ହିନ୍ଦୁ ବୋଲି କୁହନ୍ତି, କିନ୍ତୁ ତାଙ୍କର ଜ୍ଞାନ ନଥାଏ। ଚାହେ ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, କୋରାନ ବିଷୟରେ ତାଙ୍କର ଜ୍ଞାନ ନଥାଏ, ବାଇବଲ ବିଷୟରେ ଖ୍ରୀଷ୍ଟିଆନ ପିଲାଙ୍କର ଜ୍ଞାନ ନଥାଏ। ସୋ ଆମେ ଗୋଟେ ଚିନ୍ତା କଲୁ, why not to give it instead of moral science? Bhagavad Gita is a such a beautiful thing that itself is a moral science to the student, ଯେଉଁଟାକି ଆମେ କରୁଛୁ। ସେକେଣ୍ଡ କନସେପ୍ଟ ଆମେ ଯାଉଛୁ ଧନ ସଞ୍ଚୟ ଆଣ୍ଡ ଜନ ସଞ୍ଚୟ। ଧନ ସଞ୍ଚୟ, ଜନ ସଞ୍ଚୟ will make a person successful. କେବଳ ପଇସା କମାଇବାଟା ଲକ୍ଷ୍ୟ ନୁହଁ, ଆମ ସହିତ ଜନ ବି ଦରକାର। ସାଙ୍ଗ ସାଥୀ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ଯିବା ଦରକାର। ଥାର୍ଡ଼ ଥିଙ୍ଗ, ଆମେ ସେମାନଙ୍କୁ ଶିକ୍ଷା ଦେଉଛୁ ପେଟ୍ରିଓଟିଜମ୍। ପେଟ୍ରିଓଟିଜମ୍ ମାନେ ଆମେ 15th August and 26 January ଆମେ ଚିନ୍ତା କରୁଛୁ, whereas in our schools, Krishnamurti World School, patriotism ପାଇଁ ଆମେ ପିରିୟଡ଼୍ସ ଦେଉଛୁ ପିଲାମାନଙ୍କ ପାଇଁ। School as a community center, ସବୁ ଛୁଆଙ୍କର ଗୋଟେ କର୍ତ୍ତବ୍ୟ ରହିଛି ଦେଶ ପ୍ରତି କ'ଣ କରିବା ପାଇଁ। କେବଳ ପତାକା ଉତ୍ତୋଳନ କରି ଦେଶାତ୍ମକ ଗୀତ ଗାଇଦେଲେ ସେଇଟା କେବଳ ପେଟ୍ରିଓଟିଜମ୍ ନୁହେଁ। What I can do for the country, not what the country will give to me, ସେଇ କନସେପ୍ଟରେ ଆମେ କରୁଛୁ।
ସବୁ ଲିଡର ମାନଙ୍କର ପ୍ରଫେସନାଲ ଲାଇଫ ସହିତ ପର୍ସନାଲ ଲାଇଫ କେମିତି ବିତେ, ଘରେ ସେମାନେ କେମିତି ସମୟ ବିତାନ୍ତି, ସମସ୍ତେ ଜାଣିବା ପାଇଁ ଆଗ୍ରହୀ ଥାନ୍ତି। ସେଥିପାଇଁ ଆମେ ଆସି ପହଞ୍ଚିଛୁ ସାରଙ୍କ ଘରେ, ଯୋଉଠି ତାଙ୍କ ବ୍ୟକ୍ତିଗତ ଜୀବନ କେମିତି କଟେ ସେ ବିଷୟରେ ଜାଣିବା। ସାର୍, ଆପଣ କେମିତି କାମ କରନ୍ତି, କ୍ରୀଡ଼ା ବା ସ୍ପୋର୍ଟସକୁ କେତେ ଗୁରୁତ୍ୱ ଦିଅନ୍ତି, ସେ ବିଷୟରେ ତ ଆମେ ଆଲୋଚନା କଲେ। ଆପଣଙ୍କ ବ୍ୟକ୍ତିଗତ ଜୀବନ କେମିତି କଟେ? ଘରକୁ ଯେତେବେଳେ ଆସନ୍ତି, ସମୟ କେମିତି ବିତାନ୍ତି?
ବହୁତ ରିଲାକ୍ସ ଲାଗେ ଘରକୁ ଆସିଲା ପରେ। ଜେନେରାଲି ଯାହାକୁ ଲୋକଙ୍କୁ ଯଦି ପଚାରିବ, the best place, favourite place in the world is the bedroom. ସେମିତି ମୁଁ ଯେତେବେଳେ ମୋ ବେଡ଼ରୁମ୍କୁ ଯାଏ, ମୋତେ ଭାରି ଭଲ ଲାଗେ। ଦିନ ଯାକ ଥକାନ ପରେ, ଚାହେ ସେଟା ଜିମିଂ କ୍ୟୁଁ ନା ହଉ କି ବିଜନେସ୍ କି ସ୍ପୋର୍ଟସ୍ ହଉ, ଘରକୁ ଫେରିଲା ପରେ ଗୋଟେ ରିଲାକ୍ସ ଲାଗେ। ଆରାମରେ ମୁଁ ଯାଏ ମୋ ବେଡ଼୍କୁ। ମୋ ବେଡ଼୍ ସାମ୍ନାରେ ଟିଭି ଅଛି, ପିକ୍ଚର ଟିକେ ଦେଖେ, ହିନ୍ଦୀ ମୁଭି କି ଇଂଲିଶ ମୁଭି ଯାହା ବି ଟିକେ ଟିକେ ଏପିସୋଡ଼ ବାଜି ଟିକେ ଦେଖେ ଆଉ ରିଲାକ୍ସ ହେଇକି ବସେ। ଆଉ ସେଇ ଟାଇମ୍ରେ ମୋତେ ଭଲ ଲାଗେନି ଫୋନ୍ ବାଜିବାଟା କି ଯେଉଁ ଆସିବେ। ନିଜ ପାଇଁ ସ୍ପେସ୍ ମୋତେ ଦରକାର। ସେ ସ୍ପେସ୍ ଟାଇମ୍ଟା ମୁଁ I don't want to waste, ଆଉ ମୁଁ ସେଇଟା ସ୍ପେଣ୍ଡ କରେ ମୋ ବେଡ଼ରୁମ୍ରେ।
ଏଇ ଆପଣଙ୍କୁ ଫ୍ୟାମିଲି କେତେ ସପୋର୍ଟ କରନ୍ତି?
ଆଜି ମୋ ଷ୍ଟ୍ରେଙ୍ଗଥ ହେଉଛି ମୋ ଫ୍ୟାମିଲି, ଇନ୍ the sense my father was my mentor. ଯେତେବେଳେ ମୋତେ ପ୍ରୋବ୍ଲେମ୍ ଆସେ, ମୋ ବାପାଙ୍କ କଥା ମୁଁ ଚିନ୍ତା କରେ। ସିଏ ଯଦି ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ, ମୁଁ ସେୟା ଭାବିକି ସେ ଯାହା କରୁଥିଲେ ସେଇଟା ମୁଁ କରେ। ଆଉ ବର୍ତ୍ତମାନ ମୋ ଫ୍ୟାମିଲିରେ ତ ମୋର ଦୁଇଟା ଝିଅ କେବଳ ଅଛନ୍ତି। ଆଉ ମୋ ଦୁଇଟା ଝିଅ very supportive. I am very much thankful to God କି ମୋତେ ଦୁଇଟା ରତ୍ନ ଦେଇଛନ୍ତି। ବଡ଼ ଝିଅ ତ ବର୍ତ୍ତମାନ IIM ପଢ଼ୁଛି, ଇନ୍ଦୋରରେ ଅଛି ସେ, but still sitting at Indore also she controls my business, the finance ପାର୍ଟଟା ସେ ଦେଖେ। ଆଉ ସାନ ଝିଅ ସେ ଅଷ୍ଟ୍ରେଲିଆରୁ ଫେରିଛି ବ୍ୟାଚଲର୍ସ ଇନ୍ ଏଜୁକେସନ୍ କରିକି।
Now she is totally taking care of my Chhattisgarh part of business. ଓଡ଼ିଶାକୁ ଏପର୍ଯ୍ୟନ୍ତ ପାର୍ଟ ପାର୍ଟ ଦେଉଛି, ସେମାନେ ଶିଖୁଛନ୍ତି ଛୁଆ ସେମାନେ। ଆଣ୍ଡ I am sure ଆଜି ଯାହା ବି ମୁଁ କରିଛି, ମୋ ନାଁ ଗୋଟେ ଡବଲ୍ କରି ସେମାନେ ଭଲ ନାଁ କରିବେ।
ସାର୍, ଆମେ ଏତେ ତ ଆଲୋଚନା କଲୁଣି, କିନ୍ତୁ ଗୋଟେ ପ୍ରଶ୍ନ ବହୁତ ସମୟ ହେଲାଣି ମୋ ମନରେ ଅଛି। ଆପଣଙ୍କ ପ୍ରକୃତ ଏଜ୍ କେତେ, ବୟସ କେତେ ଆପଣଙ୍କୁ?
I feel I should be an example to my colleagues, my friends, and the youngsters also, those who are obese, those who are not doing any physical activity. ସେମାନେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଲାଇଫରେ ଚାରିଟା ଜିନିଷ ବହୁତ important. One is physical health, the second one is mental health, third one is spiritual health, fourth one is financial health. These four things are integrated, and जो ଏଥିରୁ ଚାରିଟାରୁ ଗୋଟେ ବି ମିସ୍ କଲେ, then your life is going to be spoiled.
Sir, ଆପଣଙ୍କ ଜୀବନର ମୂଳ ମନ୍ତ୍ର କ'ଣ?
ଜୀବନର ମୂଳ ମନ୍ତ୍ର, ଏ ପ୍ରଶ୍ନଟା it's a million dollar question to anybody. ବହୁତ ସାରା ଲୋକ ବଞ୍ଚିବା ଜାଣିନାହାନ୍ତି, they don't know how to live. ମୁଁ ବି ଜାଣିନଥିଲି। ଦିନ ଥିଲା ମୁଁ ବି ପଇସା ପଛରେ ଦୌଡ଼ୁଥିଲି, ମୁଁ ବି ପାୱାର ପଛରେ ଦୌଡ଼ୁଥିଲି, ସବୁକିଛି ହାସଲ କରିବାକୁ ଚାହୁଁଥିଲି। କିନ୍ତୁ I am thankful to God, ମୁଁ ରିଏଲାଇଜ୍ କରିସାରିଲି life means you have to enjoy every minute, every moment. ଖୁସିରେ ରହିବାଟା, that is important. ତ ମୋ ଜୀବନର ମୂଳ ମନ୍ତ୍ର ଯଦି କହିଲେ, I want to live happily till the end of my life.
ଯୋଉ ବୟସରେ ଆମେ ସାଧାରଣତଃ ଭାବୁ ଯେ ରେଷ୍ଟ କରିବା କଥା, ଟିକେ ଆରାମ କରିବା କଥା, ହେଲ୍ଥ ରଖିବା ଜରୁରୀ, ହେଲ୍ଥକୁ ମାନେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ତ ଜରୁରୀ, କିନ୍ତୁ ବି ଆପଣ ଏତେ ଫିଟ୍ ଅଛନ୍ତି।
ବୟସ is not the factor, age is not a factor. There is no age to learn anything. ଦେଖନ୍ତୁ, ଏଇ ବୟସରେ ମୁଁ ବର୍ତ୍ତମାନ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି। ମୁଁ ଖୈରାଗଡ଼ ୟୁନିଭର୍ସିଟିରେ ଥାର୍ଡ଼ ଇୟର୍ ମ୍ୟୁଜିକ୍ ଏକ୍ଜାମିନେସନ୍ ବି ଦେଇସାରିଛି। ଆଜି ବି ମୁଁ ହାରମୋନିୟମ୍ ଶିଖୁଛି, ହିନ୍ଦୁସ୍ତାନ କ୍ଲାସିକାଲ। ସକାଳେ ମୋର ଅନଲାଇନ୍ କ୍ଲାସେସ୍ ହେଉଛି। ଆମେରିକାରୁ ମୋ ଗୁରୁଜୀ ଅଛନ୍ତି ବଷ୍ଟନରେ, ସେ ଶିଖାଉଛନ୍ତି।
ଆପଣ ଗୀତ ଶିଖୁଛନ୍ତି ବୋଲି ସାର୍ କହିଲେ, ଦୁଇ ପଦ ଯଦି ଆପଣ ଆମ ଦର୍ଶକମାନଙ୍କ ପାଇଁ ଗାଇପାରିବେ ପ୍ଲିଜ୍।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। Thank you.
ବହୁତ ସୁନ୍ଦର ସାର୍, ବହୁତ ବହୁତ ସୁନ୍ଦର ଗାଉଛନ୍ତି। ଆମେ ଆଶା କରୁଛୁ ଯେ ଆପଣଙ୍କର ଶିଖିବାର ଇଏ ଯାତ୍ରା ଆଉ ପରଫର୍ମ କରିବାର ଏ ଯାତ୍ରା ମଧ୍ୟ ଆଗକୁ ଜାରି ରହୁ।
Thank you.
ସମୟ ହୋଇଛି ବିଜନେସ୍ ଲିଡର୍ସର ଇଏ ଅଧ୍ୟାୟକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଭେଟିବା ଆଉ ଜଣେ ବିଜନେସ୍ ଲିଡରକୁ। ନମସ୍କାର।